ମା,
କ'ଣ କିଛି ଅସୁବିଧା ହେଇଛି କି? ଆଚ୍ଛା, ତୋ ଦେହ ଠିକ୍ ଅଛି ତ?
ହଁ ମା, ସବୁ କିଛି ଠିକ୍ ଅଛି।
କ'ଣ କିଛି କହିବୁ ତୁ?
ଆମେ ଆଜି ସମସ୍ତେ ମିଶି ତୋ ପାଖକୁ ଯାଉଛୁ।
ସତରେ? ହେଲେ ତମ ଘରେ ତ
ଚା ପିଇବାକୁ ଯାଉଛୁ। ତମର କିଛି ପ୍ରୋବ୍ଲେମ୍ ନାହିଁ ତ?
ଆରେ ନାଇଁ ନାଇଁ, ପ୍ରୋବ୍ଲେମ୍ କାହିଁକି ହବ? ମୁଁ କେତେ ଦିନ ହେଲା ଅପାଙ୍କୁ ଫୋନ୍ କରୁଛି ଏଠିକି ଆସିବା ପାଇଁ, ହେଲେ ସେ ତ ଜମା ଆସୁନାହାନ୍ତି। ସମସ୍ତେ ଆସିଲେ ଏଇଠି ମିଶିକି ଚା ପିଇଲେ କେତେ ଭଲ ଲାଗିବ କହିଲୁ?
ଖାଲି ଚା ପିଇବାକୁ ଆସିବନି ମା, ତମ ସମସ୍ତଙ୍କ ପାଇଁ ଗୋଟେ ସରପ୍ରାଇଜ ବି ରହିଛି।
ସତରେ? କି ସରପ୍ରାଇଜ ଅଛି?
କହିଲି ନା ଗୋଟେ ସରପ୍ରାଇଜ ଅଛି ବୋଲି। କହିଦେଲି ସରପ୍ରାଇଜଟା କ'ଣ ସରପ୍ରାଇଜ ହେଇକି ରହିବ? ଘରେ ସମସ୍ତଙ୍କୁ ରହିବାକୁ କହିବୁ, ବାବାଙ୍କୁ ବି। ଠିକ୍ ଅଛି ମା, ମୁଁ ରଖୁଛି।
ଆଜି ସନ୍ଧ୍ୟାବେଳେ ଅନନ୍ୟା ଆସିବ, ସେମାନେ ସମସ୍ତେ ଆସିବେ ଏଠିକି ଚାହା ପିଇବାକୁ।
କଣ ମା, ତୁ କଣ କହିଲୁ? ଲାଲି ଦିଦି, ୟେସ୍, ଦାଦା, ଦିଦି ଆସିବ, ତାଙ୍କ ଘର ଲୋକ ଆସିବେ, ସମସ୍ତେ ଆସିବେ, ମଜା ହବ, ପ୍ଲାନିଂ ହବ, କେତେ କଣ। ନା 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 ମା, ସିଏ କଣ ଖାଲି ଏଠିକି ଚା ପିଇବାକୁ ଆସିବ ନା କଣ?
ଆରେ ନା ନା, ସେମିତି କେମିତି ହବ? କିଛି ତ ସ୍ପେଶାଲ ଆରେଞ୍ଜମେଣ୍ଟ କରିବାକୁ ହବ ନା।
ୟେସ୍।
ଅନନ୍ୟା ତ ଭଲ ଖବର ଦେଲା, ହେଲେ ଏମିତି କହିଲା ଯେ ଲାଗୁଛି ଯେମିତି ୟା ପଛରେ କିଛି ଗୋଟେ କଥା ଅଛି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।